ଜୟ ଜଗନ୍ନାଥ। ଆଜି ଆମେ ଭେଣ୍ଡି ଆଳୁ ଆମ୍ବୁଲର ଗୋଟେ ରେସିପି ବନେଇବି। ସେଥିପାଇଁକା ମୁଁ ଭେଣ୍ଡି ନେଇଛି। ଭେଣ୍ଡି ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଛି। ଆଳୁକୁ ସିଝେଇକି ଏହିପରିକା ଲମ୍ବା ଲମ୍ବା ଟିକେ କରିକି ଆଳୁକୁ ସିଝେଇକି କାଟିକି ନେଇଛି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଏତିକି ତିନି ଏ ଚାରୋଟିରେ ମୁଁ ପେଷ୍ଟ କରି ବନେଇ ନେଇଛି। ଜିରା 2 ଚାମଚ, ଶୁଖିଲା ମରିଚ 3 ଚାରୋଟି ରାଗ ହିସାବରେ, ଆଉ ସୋରିଷ 2 ଚାମଚ, ରସୁଣ ଗୋଟେ ମୁଣ୍ଡା ଏତିକି ନେଇଛି। ଟମାଟର ପେଷ୍ଟ ବନେଇକି ନେଇଛି। ଆଉ ଗୋଟେ ଛୋଟ ପିଆଜ, ଟମାଟୋ, ପିଆଜ ଟିକେ ଟିକେ କାଟି ରଖିଛି, ଟମାଟୋ, ଭୃସଙ୍ଗ ପତ୍ର, ଆମ୍ବୁଲ ଗୋଟେ ନେଇଛି। ହେଙ୍ଗୁ କିଛି ନେଇଛି। ଲୁଣ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ରିଫାଇନ୍ ଅଏଲ୍, ଜିରା, ସୋରିଷ, ରସୁଣ ଏତିକି ମୁଁ ନେଇଛି। ଏବେ ପ୍ରଥମେ ମୁଁ କ'ଣ କରିବି, କଢ଼େଇ ଆମର ତାତିଗଲାଣି। ମୁଁ ଏଥିରେ ଭେଣ୍ଡିଟାକୁ ଭାଜିବା ପାଇଁ ଟିକେ ତେଲ ନେବି। 2-3 ଚାମଚ, 2 ଚାମଚ ତେଲ ପକାଇଦେଲି, ରିଫାଇନ୍ ଅଏଲ୍ଟା। ୟାକୁ କଢ଼େଇଟାକୁ ଟିକେ ବୁଲେଇ ଦେଲେ ଭେଣ୍ଡିଟା ଭଲ ଭାବରେ ଲାଗିବନି, ଭଲ ଭାବରେ ବାହାରିବ। ଘାଣ୍ଟିଦେବା। ଭେଣ୍ଡିଟା ଆମର ଭାଜି ହେଇଗଲାଣି। ଭେଣ୍ଡିଟାକୁ ଆମେ ଏବେ ଓହ୍ଲେଇ ଦେବା, କାଢ଼ିଦେବା। ଏବେ ଏଥିରେ ଆଉ ଟିକେ ତେଲ ପକାଇକି ଏବେ ଆମେ ଆଳୁଟାକୁ ମଧ୍ୟ ଭାଜିଦେବା। ସିଝା ଆଳୁଟାକୁ ପକାଇକି ଭାଜିଦେବା। ଟିକେ ଘାଣ୍ଟି ଦେବା। ଆଳୁଟା ମଧ୍ୟ ଭାଜି ହେଲାଣି। ଆଳୁଟାକୁ ବି ଓହ୍ଲେଇ ଦେଇ କାଢ଼ିଦେବା। ଏବେ ଏଥିରେ ଏକା ଆଉ ଏଥିରେ ପୁଣି ତେଲ ପକାଇବା। ତେଲ ତାତିଗଲାଣି। ମୁଁ ଏଥିରେ ପଞ୍ଚ ଫୁଟଣ ରଖିଥିଲି, ପଞ୍ଚ ଫୁଟଣ ପକାଇଦେବି। ଏ ଫୁଟଣ ଫୁଟିଲାଣି, ଏଥିରେ ମୁଁ ପିଆଜଟା ପକାଇଦେବି। ପିଆଜଟା ଟିକେ ଭାଜି ହେଲାଣି, ଏଥିରେ ମୁଁ ଭୃସଙ୍ଗ ପତ୍ରଟା ପକାଇଦେବି। ଏଥିରେ ବି ମୁଁ ଟମାଟୋଟାକୁ ପକାଇଦେବି। ସବୁ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣର ପେଷ୍ଟଟା ପକାଇଦେବି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ ପକାଇଦେବି। ଲୁଣ ସ୍ୱାଦ ହିସାବରେ ପକାଇଦେଲି। ଟିକେ ଭଲ ଭାବରେ କଷିଦେବା।
ଟମାଟର ଯେଉଁ ପେଷ୍ଟ ବନେଇଥିଲେ, ୟାକୁ ୟା ଭିତରେ ପକାଇ ୟାକୁ ମଧ୍ୟ କଷିଦେବା ଭଲ ଭାବରେ। ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି କଷି ଯିବା। ଆମ ଯେଉଁ ଆମର ମସଲାଟା କଷି ହେଇ ଆସିଲାଣି ପୁରା, ଏଥିରୁ ପାଣି ତେଲଟା ପୁରା ଛାଡ଼ିଗଲାଣି, ପୁରା ମସଲାଟା ପୁରା କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଥିରେ ମୁଁ ପାଣି ଢାଳିଦେବି। ଏଥିରେ ମୁଁ ଗୋଟେ ଆମ୍ବୁଲ ପକାଇବି। ଏବେ ଆମର ମସଲାଟା ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଯେଉଁ ଭେଣ୍ଡି ଆଳୁକୁ ଯେଉଁ ଭାଜିକି ରଖିଥିଲି, ୟାକୁ ଆମେ ପକାଇଦେବା ଏବେ। ଏବେ ଆମର ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ। ଏବେ ମୁଁ ଆକୁ ପ୍ଲେଟ୍ କାଢ଼ିକି ଦେଖେଇବି। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ରେସିପି।